କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଡଟ୍ ବଲ୍ସ ଜାଗାରେ କାହିଁକି ରହିଛି ଗଛର ଚିହ୍ନ? କେଉଁ ଉଦ୍ଦେଶ୍ୟରେ ନିଷ୍ପତ୍ତି ନେଇଛି ବିସିସିଆଇ? ଏହିଭଳି ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ। କାହିଁକି ଡଟ୍ ବଲ୍ସ ଜାଗାରେ ଏମିତି ଗଛର ଚିହ୍ନ ରଖାଯାଇଛି, ତାହା ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ହଁ ଦର୍ଶକ ବନ୍ଧୁ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଛି ଆଇପିଏଲ୍ 2024ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସ ଏବଂ ହାଇଦ୍ରାବାଦ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। କୋଲକାତା ଏବଂ ହାଇଦ୍ରାବାଦ ବୋଲିଂ କରୁଥିବା ବେଳେ ଓଭରର ପ୍ରତ୍ୟେକ ଡଟ୍ ବଲ୍କୁ ଗଛର ଚିହ୍ନରେ ଦର୍ଶାଯାଉଥିବା ଦେଖାଯାଇଛି। ମ୍ୟାଚ୍ ସ୍କୋର କାର୍ଡରେ ଗଛର ଚିହ୍ନ ଦେଖି ଅନେକ ଫ୍ୟାନ୍ସ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବଂ ସୋସିଆଲ ମିଡିଆରେ ପ୍ରଶ୍ନର ଝଡ଼ ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ପ୍ରଶ୍ନର ସଠିକ୍ ଉତ୍ତର ସାମ୍ନାକୁ ଆସିଛି। କୋଲକାତା ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଉଥିବା ପ୍ରଥମ କ୍ୱାଲିଫାୟରରେ ପୁରୁଣା ନିଷ୍ପତ୍ତିକୁ ଦୋହରାଇଛି ବିସିସିଆଇ। ତେବେ ଏହା ପଛରେ ରହିଛି ବିସିସିଆଇର ଏକ ବଡ଼ ଉଦ୍ଦେଶ୍ୟ। ପ୍ରକୃତିକୁ ସୌନ୍ଦର୍ଯ୍ୟରେ ଭରିଦେବା ପାଇଁ ବିସିସିଆଇ ଏଭଳି ଏକ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ଏବେ ବିଭିନ୍ନ ମହଲରୁ ଭାରତୀୟ କ୍ରିକେଟ ବୋର୍ଡକୁ ସଲାମ କରାଯାଉଛି। ବିସିସିଆଇ ପ୍ରକୃତିକୁ ସବୁଜିମାରେ ଭରିଦେବା ପାଇଁ ଏକ ନୂଆ ଏବଂ ମହତ୍ ଅଭିଯାନ ଆରମ୍ଭ କରିଛି। ଆଇପିଏଲ୍ 2024ର ପ୍ରତ୍ୟେକ ପ୍ଲେ ଅଫ୍ ମ୍ୟାଚ୍ର ସମସ୍ତ ଡଟ୍ ବଲ୍ ପାଇଁ 500ଟି ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେଣୁ ପ୍ଲେ ଅଫ୍ର ଚାରୋଟି ଯାକ ମ୍ୟାଚ୍ରେ ଡଟ୍ ବଲ୍ ସ୍ଥାନରେ ଏହି ଗଛର ଚିହ୍ନ ଦେଖିବାକୁ ମିଳିବ। କ୍ୱାଲିଫାୟର 1, କ୍ୱାଲିଫାୟର 2 ସହ ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ରେ ମଧ୍ୟ ଏହି ଅଭିଯାନ ଜାରି ରଖିବ ବିସିସିଆଇ। ବିସିସିଆଇ ଏବଂ ଟାଟା ଗ୍ରୁପର ମିଳିତ ପ୍ରୟାସରେ ଏଭଳି ଏକ ନିଆରା ଏବଂ ସ୍ୱତନ୍ତ୍ର ପଦକ୍ଷେପ ଅବଲମ୍ବନ କରାଯାଇଛି। ବିସିସିଆଇର ଏଭଳି ଏକ ପ୍ରକୃତିପ୍ରେମୀ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିବା ସହ ଖୁବ୍ ପ୍ରଶଂସା କରିଛନ୍ତି। ଏନେଇ ବିସିସିଆଇ ତରଫରୁ ଏକ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗତ ବର୍ଷ ଆଇପିଏଲ୍ରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଆଇପିଏଲ୍ 2023 ସିଜନର ପ୍ଲେ ଅଫ୍, ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ରେ ମୋଟ 1,47,000 ଗଛ ଲଗାଇଛି ଭାରତୀୟ କ୍ରିକେଟ ବୋର୍ଡ। 2023 ସିଜନର ଶେଷ ଚାରୋଟି କ୍ୱାଲିଫାୟର ପର୍ଯ୍ୟାୟର ପ୍ରତ୍ୟେକ ଡଟ୍ ବଲ୍ ପାଇଁ ବୋର୍ଡ ପକ୍ଷରୁ 500ଟି ଗଛ ପୋତାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ସମସ୍ତ ମ୍ୟାଚ୍ର ମୋଟ 1,47,000 ଗଛ ପୋତିଥିଲା ବିସିସିଆଇ। ଗତ ସିଜନର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ 48ଟି ଡଟ୍ ବଲ୍ ଫିଙ୍ଗା ଯାଇଥିବା ବେଳେ ପ୍ରଥମ ଏଲିମିନେଟରରେ 98ଟି ଡଟ୍ ବଲ୍ ଏବଂ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ 68ଟି ଡଟ୍ ବଲ୍ ଖେଳାଯାଇଥିଲା। ଶେଷରେ ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମାତ୍ର 46ଟି ଡଟ୍ ବଲ୍ ପକାଇ ପାରିଥିଲେ ଉଭୟ ଦଳର ବୋଲର। ତେଣୁ ଗତ ସିଜନ ପାଇଁ ସର୍ବମୋଟ 1,47,000 ଗଛ ଲଗାଯାଇଥିଲା। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।